ଦୋକାନ ମାଲପତ୍ର ଥୋଇଲୁ, ଗଲୁ ଘରକୁ। ଆମେ କ'ଣ ଜାଣିଲୁ ଆଉ? ଖଟି ଖଟି ଦିନ ସାରା ଖଟି ଖଟି ବହୁତ ବାଧା। ବାରମ୍ବାର ଏମିତି ବାରମ୍ବାର ହେଉଛି ଏମିତି ଚୋରି ଡକାୟତ। ଏଠି ଇଜ୍ଜତ ବି ମିଳୁନି ଏଠି। ମା ଭଉଣୀ ସକଳ ସମସ୍ତେ ଶୋଧୁଛନ୍ତି। ଏଠି ଆସିଲା ଦିନଠାରୁ ଏଠି ମାନେ ଅନ୍ୟାୟ ଛଡ଼ା ଅନ୍ୟାୟ, କେବଳ ଅନ୍ୟାୟ, ୟା ପରେ କିଛି ନାହିଁ। ଲକ୍ଷେ ହଜାର ଟଙ୍କା ଦେଖନ୍ତୁ, ଲକ୍ଷେ ହଜାର ଟଙ୍କା କାଗଜପତ୍ର, ଜିନିଷପତ୍ର ସବୁ କେତେ ନଷ୍ଟ ଲଗେଇ ଯାଇଛି। କିଏ ଲଗେଇଛି ଆମେ ଜାଣିନୁ, ଦେଖିନୁ ନା କିଏ ଲଗେଇଛି ଆମେ ନା। ଦେଖିଲା ପରେ ଆଗରୁ ପୋଲିସ ୟା ପରେ ତଦାରଖ କରୁ, କିଛି ନାହିଁ। ୟା ପରେ ସୁରକ୍ଷା ଡେଲାଙ୍ଗ ଆମ ପରିବା ମାର୍କେଟ ଉପରେ କୌଣସି ସୁରକ୍ଷା ନାହିଁ। ଆମେ ଏଠି ଗରିବ ଲୋକ ସମସ୍ତେ ଏଠି 20 ଜଣ ହେଇକି ଗରିବ ଲୋକ ସମସ୍ତେ ମାନେ ମୂଲ ଲାଗିଲେ ଖାଇବୁ, ନହେଲେ ନାହିଁ।
ଆମେ ନିରୀହ, ମୁଁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବେପାରୀ, ଆଉ ମୋ ସହିତ ଆମ ପାଖାପାଖି ଗାଁ ଗହଳିର ସମସ୍ତେ ଆସିକରି ନିଜର ଜୀବିକା ନିର୍ବାହ କରନ୍ତେ ଏଠି ଉପସ୍ଥିତ ଅଛନ୍ତି। ବେପାର କରିକି ଆମେ 10ଟା 10:30 ଭିତରେ ବନ୍ଦ କରି ଘରକୁ ଗଲୁ। ଘରକୁ ଯିବା ସମୟରେ ଯାହା ଯେଉଁ ଜିନିଷ ଯୁଆଡ଼ୁ ଯେଉଁ ଆସିଲା ସମସ୍ତେ ଘର ଭିତରେ ରଖିଲେ। କାହାର ଫ୍ୟାନ୍, କାହାର ମାଲ, କାହାର କଣ୍ଟା, କାହାର କେତେ କ'ଣ ଯାବତୀୟ ଜିନିଷ। ଦୋକାନ କଲାଠୁ ବହୁତ ଜିନିଷ ଥାଇପାରେ। ସମସ୍ତେ ରଖି ଚାବି ପକାଇ ଦେଇଗଲେ। ଆମେ 2:40ରେ ଶୁଣିବାକୁ ପାଇଲୁ ନିଆଁ ଜଳୁଛି। ଆମେ ଆସିବା ଭିତରେ ପୋଲିସ ଫାଣ୍ଡିବାଲା ଆସି ପହଞ୍ଚିଥିଲେ। ଅଧଘଣ୍ଟା ପରେ ଦମକଳ ବାହିନୀବାଲା ଆଇଲେ। ଆସିବା ଭିତରେ ତାକୁ ଲିଭା ଲିଭି ପରେ ଏମିତି ହେଇଛି। ବର୍ତ୍ତମାନ ଅବସ୍ଥା ଯାଏ କେହି ଧୈର୍ଯ୍ୟ ଧରିପାରିବେନି। ଆପଣ ବି ଆସିଲେ ଯେଉଁଭଳିଆ ଅବସ୍ଥାରେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଆପଣ ଏହାର ନିରୁପାୟ ଦେଲେ ଆମେ ଯାହା କରିପାରିବୁ।